ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ପଦମପୁର ଉପନିର୍ବାଚନ ଲାଗି ସରିଲା ନାମାଙ୍କନ ପତ୍ର ଦାଖଲ। ଆଜ ପଦମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ତିନିଟା ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଆଉ ବିଜେପିର ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜେଡିରୁ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହା, ବିଜେପିରୁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଆଉ କଂଗ୍ରେସରୁ ଟାଣୁଆ ନେତା ସତ୍ୟଭୂଷଣ ସାହୁ ନିଜର ଦଳର ବରିଷ୍ଠ ନେତାମାନଙ୍କର ସାଙ୍ଗେ ଆସିକରି ନାମାଙ୍କନ ପତ୍ର ଦାଖଲ କରିଛନ୍। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ବି ନିର୍ବାଚନୀ ମଇଦାନକେ ଓହ୍ଲାବାର ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍। ସମସ୍ତେ ନିଜ ନିଜର ମୁଦ୍ଦା ନେଇକରି ନିର୍ବାଚନୀ ମଇଦାନକେ ଓହ୍ଲାବେ ଆଉ ନିର୍ବାଚନ ଲଢ଼ବେ। ଦୁଇ ଜଣ ହେଭିୱେଟ୍ ନେତାଙ୍କର ସାଙ୍ଗେ ନବାଗତ ବର୍ଷା ସିଂ ବରିହା କେନ୍ତା କରି ଫାଇଟ୍ କରବେ ଆଉ ନିର୍ବାଚନୀ ରଣାଙ୍ଗନକେ ଓହ୍ଲାବେ, ସେ କଥାକେ ସମସ୍ତଙ୍କର ଅପେକ୍ଷା। ଆଉ ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଯୁବ ଇଞ୍ଜିନିୟର ମଧ୍ୟ ନିର୍ବାଚନରେ ଦେବେ ଟକ୍କର। ଆସନ୍ତା ଡିସେମ୍ବର 5 ତାରିଖରେ ପଦମପୁରରେ ହେବା ଭୋଟ ଗ୍ରହଣ। Bureau report, Koshal TV.
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି, ଏ ଅଞ୍ଚଳର ଚାଷୀକୂଳଙ୍କ ସହିତ, ଓଡ଼ିଶାର ଚାଷୀକୂଳଙ୍କ ସହିତ। ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ କଲେ, ସ୍ୱତନ୍ତ୍ର ଭାବରେ ତା ବିଭାଗର ନାମ ପରିବର୍ତ୍ତନ କଲେ ଏବଂ ଯାହା ପଦମପୁରବାସୀଙ୍କର, ଚାଷୀ ଭାଇମାନଙ୍କର ଡିମାଣ୍ଡ ଥିଲା ଯେ ଆମର ଇନପୁଟ୍ ସବସିଡି କଥା, ତାକୁ ମଧ୍ୟ 200 କୋଟି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଲେ, ଘୋଷଣା ମଧ୍ୟ କଲେ। ଏବଂ ଜିଲ୍ଲା ଦାବି ଯେଉଁଟା ରହିଥିଲା, ତାର ମଧ୍ୟ ସେ 2023 ପୂର୍ବରୁ ଯେ ସ୍ୱତନ୍ତ୍ର ଜିଲ୍ଲା ପଦମପୁର ଉପଖଣ୍ଡ ହେବ ବୋଲି ମଧ୍ୟ ଘୋଷଣା କଲେ। ଆମେ ଚାଷୀ ଭାଇଙ୍କ ସହିତ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ଆମେ ତାଙ୍କର ଅଭାବ ଅସୁବିଧା ଯାହା ରହିଛି ମୁଖ୍ୟମନ୍ତ୍ରୀ ପୂରଣ କରୁଛନ୍ତି ଏବଂ ତାଙ୍କର ବିକାଶ ଧାରା ପଦମପୁର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଆଜି ଅଗ୍ରଗତି ହେଉଛି, ଯେଉଁଥିରେ କି ଯୁବକ ଭାଇମାନେ, ଗୁରୁଜନମାନେ, ମହିଳାମାନେ ସମସ୍ତେ ସାମିଲ ହେଇ ସେ ବିକାଶ ଧାରାରେ ଚାଲିଛନ୍ତି। ତେଣୁ ଆଜି ବର୍ଷା ସିଂ ବରିହାଙ୍କୁ, ସେ ଜଣେ ନବାଗତା ହେଲେ ମଧ୍ୟ ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳା, ଜଣେ ଉଚ୍ଚଶିକ୍ଷିତା ମହିଳା, ତାଙ୍କୁ ଆଜି ସେ ଦେଇଛନ୍ତି ପ୍ରାର୍ଥୀ ଭାବରେ। ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମଗ୍ର ପଦମପୁର ନିର୍ବାଚନ ମଣ୍ଡଳୀର ଗୁରୁଜନ ଭାଇ ଭଉଣୀ, ମା ଭଉଣୀମାନଙ୍କୁ ବିନମ୍ର ନିବେଦନ କରିବୁ ଯେ ସେ ତାଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ଯେପରି ଭାବରେ ସେ ତାଙ୍କ ବିଧାୟିକା ଭାବରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବେ, ତାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ସ୍ୱପ୍ନକୁ ସାକାର କରିବେ।
ଦେଖନ୍ତୁ, ମୁଁ ଗତ 3 ଦିନ ତଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲି ଏବଂ କୃଷକ ସଂଗଠନ, ଯେଉଁ ସଂଗଠନ ଲମ୍ବା ସମୟ ଧରିକିରି ଆନ୍ଦୋଳନ କରୁଛି, ସେ କୃଷକ ଆନ୍ଦୋଳନ ସହ ମୁଁ 1987 ମସିହାରୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନ, କୃଷକ ଆନ୍ଦୋଳନ ସହ ଯୋଡ଼ିକି ଅଛି। ସେମାନେ ହାତ ଯୋଡ଼ି ଯେତେବେଳେ ଅନୁରୋଧ କଲେ ଯେ ଆମର ଅନେକ ସମସ୍ୟା ନେଇକି ଆମେ ଧାରଣାରେ ବସିଛୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ସମସ୍ୟା, ଇନପୁଟ୍ ସବସିଡ଼ି ପାଇବା, 100 ଟଙ୍କା ବୋନସ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଦେଲେ ନାହିଁ, ଏ ସମସ୍ତ ପ୍ରସଙ୍ଗ ଅଛି, ଆପଣ ନାମାଙ୍କନ ପତ୍ର ଦାଖଲ କରନ୍ତୁ ନାହିଁ। ମୁଁ ସେଦିନ ଚାଷୀଙ୍କ ପ୍ରତି ସମ୍ମାନ ଜଣାଇକି, ଚାଷୀଙ୍କର ଦାବିକୁ ସମ୍ମାନ ଏବଂ ସମର୍ଥନ ଜଣାଇକି ସେଦିନ ନାମାଙ୍କନ ପତ୍ର ଦାଖଲ କଲି ନାହିଁ। ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି ଏବଂ ପ୍ରଥମେ ଚାଷୀଙ୍କୁ ମୁଁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇକି ଆସିଛି। ଯଦି ଓଡ଼ିଶା ବିଧାନସଭାକୁ ଲୋକଙ୍କର ଆଶୀର୍ବାଦ ହେବ, ବିଧାନସଭାକୁ ନିର୍ବାଚିତ ହେବି, ଯେଉଁ ଯେଉଁ ପ୍ରସଙ୍ଗ ଏଠି ଅଛି, ଚାଷୀଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମାର ସମସ୍ୟା ଅଛି, ଏଠି ଓଡ଼ିଶା ସରକାର ଘୋଷଣା କଲେ କିନ୍ତୁ ଦେବେ ନାହିଁ, ଲୋକେ ବିଶ୍ୱାସ କରୁନାହାନ୍ତି, ନିର୍ବାଚିତ ହେଲେ ବିଧାନସଭାରେ ଏ ପ୍ରସଙ୍ଗ ଉଠିବ। ଏଠି କେନ୍ଦୁପତ୍ର ଶ୍ରମିକମାନଙ୍କର ତୋଲାଲିମାନଙ୍କୁ 100% ବୋନସ୍ ଏ ସରକାର ଦେଲା ନାହିଁ। ଛାତ୍ରବୃତ୍ତି, ବିବାହ ସହାୟତା ଯାହା ଦେଉଥିଲା 2 ବର୍ଷ ତଳୁ ବନ୍ଦ କରିଦେଲା। ସିଜନାଲ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଏ ସରକାର କଲା ନାହିଁ। ଏଠି ହସ୍ପିଟାଲର ସମସ୍ୟା, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା କେବଳ ଘୋଷଣା କରିଛନ୍ତି, 18 ମସିହାରେ ମଧ୍ୟ ଘୋଷଣା କରିଥିଲେ, ସେ ପ୍ରତିଶ୍ରୁତିର କୌଣସି ମାନେ ନାହିଁ। ପ୍ରଦୀପ ପୁରୋହିତଙ୍କୁ ଯଦି ଲୋକେ ଆଶୀର୍ବାଦ ଦେବେ, ନିଶ୍ଚିତ ରୂପେ ସମସ୍ତ ପ୍ରସଙ୍ଗ ଓଡ଼ିଶା ବିଧାନସଭାରେ ଉଠିବ ଏବଂ ମୁଁ ଆଶା, ଭରସା, ବିଶ୍ୱାସ କରୁଛି ପଦ୍ମପୁରବାସୀ ନିଷ୍ପତ୍ତି ନେଇସାରିଛନ୍ତି। ଏଥର ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନ ବିଜୁ ଜନତା ଦଳର ସରକାର ଏଠି ଲଢ଼ୁଛି ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁନାହିଁ। ବିଜୁ ଜନତା ଦଳର 22 ବର୍ଷର ସରକାର ଏବଂ ଶାସନ ବିରୁଦ୍ଧରେ ପଦ୍ମପୁରବାସୀ ନିର୍ବାଚନ ଲଢ଼ୁଛନ୍ତି। ପଦ୍ମପୁରବାସୀ ବିଜୁ ଜନତା ଦଳକୁ ଏଥର ଉଚିତ ଜବାବ ଦେବେ।
ଆଜି ପଦମପୁରବାସୀଙ୍କ ପ୍ରତି ମୋର ଘୋର ଆସ୍ଥା ଅଛି ଏବଂ ଏ ନିର୍ବାଚନରେ ସେମାନେ ମୋତେ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ। କଂଗ୍ରେସର ମୁଦ୍ଦା ଅନେକ ଅଛି। ଗୋଟେ ମୁଦ୍ଦା ହେଲା ସତ୍ୟ ସାହୁ। ସତ୍ୟ ସାହୁ ଯାହା ଏ ଅଞ୍ଚଳରେ କରିଛି, ଅନ୍ୟ କେଉଁ ବିଧାୟକ କରିନାହିଁ। ଲୋକଙ୍କ ପ୍ରତି ମୋର ଆସ୍ଥା ଅଛି, ଲୋକେ ମଧ୍ୟ ମୋର ପ୍ରତି ଆସ୍ଥା ବ୍ୟକ୍ତ କରିଛନ୍ତି, ମୋତେ ବହୁତ ସ୍ନେହ କରନ୍ତି, ବହୁତ ଶ୍ରଦ୍ଧା ଦିଅନ୍ତି। ସେଇଟା ଗୋଟେ ବଡ଼ ଆସ୍ଥା ମୋ ପ୍ରତି। ତାପରେ ୟା ଭିତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ। କୌଣସି ବର୍ଗର ଚାଷୀ କୁହନ୍ତୁ, ବେକାରୀ କୁହନ୍ତୁ, ଅନ୍ୟ ଯେତେ ଗୋଷ୍ଠୀ, ଆଦିବାସୀ, ହରିଜନ ଭାଇମାନେ, କୌଣସି ବର୍ଗର ଚାଷୀ ଏମାନଙ୍କର ଉପରେ ତାଙ୍କର ଉନ୍ନତି ହେଇନାହିଁ, ଏମାନେ ଖୁସି ନୁହନ୍ତି। ତା ବାହାରେ ଏସବୁରେ ଦର ଦାମ ଇତ୍ୟାଦି ଭୟଙ୍କର ଭାବରେ ବଢ଼ିଛି।
ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିନାହିଁ, ଦୁର୍ନୀତି ବଢ଼ିଛି, ବଳାତ୍କାରୀମାନଙ୍କୁ ଏମାନେ ଖଲାସ କରିଦେଉଛନ୍ତି। ଏସବୁ ବ୍ୟାପାର ବହୁତ ଅଛି, ସବୁ ଏଠି କହିଲା ବେଳକୁ ସମୟ ନାହିଁ।
ଆପଣ ଦୁଇ ଜଣ ହେଭିୱେଟ୍ ନେତା, ଜଣେ ନବାଗତ ଚେହେରା, ବର୍ଷା ନବାଗତ ଚେହେରା, ଆପଣ ଦୁଇ ଜଣ ହେଭିୱେଟ୍ ନେତା, କେମିତି ଫାଇଟ୍ ହେବ?
ଫାଇଟ୍ ତ ଜୋର ନିଶ୍ଚିତ ଭାବରେ ହେବ। ଆମେ ଆମ ମୁଦ୍ଦା ଯାଇକରି କହିବୁ ଲୋକଙ୍କୁ, ଲୋକେ ସମର୍ଥନ ଆମକୁ କରିବେ, ସେମାନେ ତାଙ୍କ ମୁଦ୍ଦା ନେଇକରି ଯିବେ। ତାଙ୍କର ତ ମୁଦ୍ଦା ନାହିଁ, ତାଙ୍କର ଡିଫଲ୍ଟର, ସମସ୍ତେ ଡିଫଲ୍ଟର। ଆଉ ନୂଆ ଯିଏ ହେଇଛନ୍ତି ତାଙ୍କ ବିଷୟରେ, ଝିଅ ଟାଇପ୍ର ମୋର ତାଙ୍କ ବିଷୟରେ, ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ ମୋତେ। କିନ୍ତୁ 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 ଆମ ପଦମପୁରବାସୀ କେତେ ଦୂର ବିଶ୍ୱାସ କରିବେ ଯେ ସେ ଅନ୍ୟ ଜାଗାର ବୋହୂ, ଏ ଜାଗାର ଝିଅ ହେଲେ ବି ଅନ୍ୟ ଜାଗାର ବୋହୂ, କେତେ ଦୂର ତାଙ୍କୁ ବିଶ୍ୱାସ କରିବେ ମୁଁ କହିପାରୁନି।
କଂଗ୍ରେସର ରଣନୀତି କ'ଣ ରହିବ ଆଜି ନାମାଙ୍କନ ପତ୍ର ଦାଖଲ?
ରଣନୀତି ସବୁ ଏତେବେଳଠୁ କେମିତି କହିଦେବା? କାରଣ ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେବ ଆମର ପ୍ରଥମ କାର୍ଯ୍ୟ। 22 ବର୍ଷ ଧରି ରାଜ୍ୟରେ ଥିବା ମୁଖ୍ୟମନ୍ତ୍ରୀ ଖାଲି ମିଛ ଘୋଷଣା କରିକରି ଯାଇକି କହିକରି ଗଲେ, ଆଜି ପର୍ଯ୍ୟନ୍ତ MOU sign, no industry. ଯୋଜନା ଉପରେ ଯୋଜନା, ଲୋକ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ଲକ୍ଷ ଲକ୍ଷ ଲୋକ ଓଡ଼ିଶାର କିଛି ଚାକିରି ବାକିରି ନ ପାଇ ଆଜି ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। ସେଥିପାଇଁ ସେମାନେ ଓଡ଼ିଶା ଛାଡ଼ିକିରି ଆଜି ଆନ୍ଧ୍ରା ଇଟା ଭାଟିରେ ତାଙ୍କର ଭାଗ୍ୟ ଏବଂ ସୁରତର ସୂତା ଫ୍ୟାକ୍ଟ୍ରି ଆଜି ତାଙ୍କର ଭାଗ୍ୟକୁ ଅଜାଡ଼ୁଛନ୍ତି। ଗୋଟେ ମରୁଡ଼ି ଅଞ୍ଚଳ ପଦମପୁର ଅଞ୍ଚଳ, ଆଜି ନୁହେଁ ବର୍ଷ ବର୍ଷ ଧରିକିରି ଜଳସେଚନର ସୁବିଧା କରିବା କହିଲେ କରିପାରିଲେ ନାହିଁ 22 ବର୍ଷରେ। ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିବା କଥା କହିଲେ ଓଡ଼ିଶାରେ କୌଣସି ଜାଗାରେ କରିପାରିଲେ ନାହିଁ। ଯାହା କରିଛି କଂଗ୍ରେସ ସମୟରେ ହେଇଛି। ବିଜେପି ଆସିକିରି କହି କହି ଗଲେ ବଡ଼ ବଡ଼ କଥା, 2 କୋଟି ଯୁବକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ସବୁ ନିୟନ୍ତ୍ରଣ କରିଦେବା, ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର କେଉଁ ଅବସ୍ଥା କଂଗ୍ରେସ ଅଭିଯୋଗ କରିଛି ଆପଣଙ୍କର ଆଗରେ ମୁଖ ସାକ୍ଷୀ। ନିର୍ବାଚନ ମଣ୍ଡଳୀରେ ସତ୍ୟ ସାହୁ ଯାହା କରିଛନ୍ତି, କଂଗ୍ରେସ ଯାହା କରିଛି, ଅନ୍ୟ କୌଣସି MLA ଆଜି ପର୍ଯ୍ୟନ୍ତ ଏଇଟା କରିନାହାନ୍ତି। ଗୋଟେ ପାଣି ଟାଙ୍କି ବି ଏଇଟା ଯେଉଁଟା ହେଇଛି ପଦମପୁର ସହରରେ ସତ୍ୟବାବୁଙ୍କ ସମୟରେ ଯେଉଁଟା ହେଇଥିଲା, ଆଜି ପର୍ଯ୍ୟନ୍ତ ସେଟାକୁ ଉଦ୍ଘାଟନ କରିକିରି ଚାଲୁ କରିବାକୁ ବି ଦେଉନାହାନ୍ତି। ତେଣୁକରି ଏ ସରକାର ଏତେ ନୀଚ ସ୍ତରକୁ ଖସିଗଲେଣି, ଲୋକେ ଚାରିପଟେ ତାଙ୍କର ଛିଚି ଥୁତୁ କରିକିରି ଆରମ୍ଭ କରିଦେଲେଣି। ତେଣୁକରି ଆଗାମୀ ଯେଉଁ ଲଢ଼େଇ ହେଉଛି ଉପନିର୍ବାଚନରେ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଯେଉଁ ଦୁଃଖ, ଯଦି ଦରକାର ଥିଲା ଇନପୁଟ୍ ଡିକ୍ଲେୟାର କରିବାର ଥିଲା, ତୁମେ 4 ମାସ ଆଗରୁ କଲନି। ଏପ୍ରିଲ ମାସରେ ତାର ଡେଟ୍ ଥିଲା, ଆଜି ପର୍ଯ୍ୟନ୍ତ କାହିଁକି ଚାଷୀମାନଙ୍କୁ କନ୍ଦଉଥିଲ? କାହିଁକି ରେଲ ରୋକ ଚାଷୀମାନେ କରୁଥିଲେ? କାହିଁକି ରାସ୍ତା ବନ୍ଦ କରୁଥିଲେ? ତାର ଜବାବ ନାହିଁ କିଛି। ଖାଲି ଭୋଟ ପାଇଁ ରାଜନୀତି କରିବେ, ଜନସାଧାରଣଙ୍କର ସେବା କରିବା ପାଇଁ ନୁହଁ, ନ୍ୟାଯ୍ୟ ଦାବି ପାଇଁ ନୁହଁ। ଏଇଟା ହେଉଛି ବିଜେଡ଼ି ସରକାର, ବିଜେପି ସରକାର, ଏ ଦୁଇ ଜଣ ମିଶିକରି ଯେଉଁଟା ଅଛନ୍ତି, ୟାର ବିକଳ୍ପ କେବଳ ଗୋଟିଏ ଦଳ, ସେ ହେଉଛି କଂଗ୍ରେସ ଦଳ। ଆଗାମୀ ଦିନରେ ନିଶ୍ଚିତ ଭାବରେ ପଦ୍ମପୁରରେ ଏଇଟା ଆରମ୍ଭ ହେବ ଯେଉଁ ଉପନିର୍ବାଚନ, ସେଥିରେ କଂଗ୍ରେସ ଆମର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଶ୍ଚିତ ଭାବରେ ପଦ୍ମପୁର ନିର୍ବାଚନର ଜନସାଧାରଣଙ୍କର ଆଶୀର୍ବାଦରୁ ଏଠି ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହାସଲ କରିବ।